ନମଃ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ଭଗବତ ଗୀତାର ଷଷ୍ଠ ଅଧ୍ୟାୟରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ, ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଏହା ପୂର୍ବରୁ ସୁନ୍ଦର ଭାବରେ ଅର୍ଜୁନ ଶରୀର ଶରୀର ଉପରେ ପ୍ରଶ୍ନ ପଚାରିଥିଲେ, କର୍ମଯୋଗ ଉପରେ ସମସ୍ତ ପ୍ରଶ୍ନ ପଚାରିଥିଲେ। ଭଗବାନ ଯୋଗୀମାନଙ୍କର ଗୁଣ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସାଂଖ୍ୟ ଯୋଗ, କର୍ମଯୋଗ, ଇନ୍ଦ୍ରିୟକୁ ଆୟତରେ ରଖିବା, କାମନା ବାସନା ଠାରୁ ଦୂରରେ ରହିବା, ଏଇସବୁ କଲେ ଆମ୍ଭମାନଙ୍କର କ'ଣ ଫାଇଦା ମିଳିବ, ଉପକାର ହେବ, ପାର୍ଥ ପଚାରିଥିଲେ। ସୁନ୍ଦର ଭାବରେ ଭଗବାନ ଯୋଗୀଙ୍କ ବିଷୟରେ କହୁଛନ୍ତି। ଯୋଗୀ ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରିବା, ଇନ୍ଦ୍ରିୟକୁ ଆୟତରେ ରଖିବା, ଏଇସବୁ କାର୍ଯ୍ୟ କରିଥାନ୍ତି। ସନ୍ନ୍ୟାସୀ ଯୋଗୀ ପ୍ରାୟତଃ ସମାନ ଗୁଣ ଧାରଣ କରିଥାନ୍ତି। ସଂକଳ୍ପ ଫଳ କାମନା ତ୍ୟାଗ ନ କଲେ ସେ ଜ୍ଞାନୀ ହୋଇପାରେ, ତଥାପି ଯୋଗୀ ହୁଅନ୍ତି ନାହିଁ। କର୍ମଯୋଗୀ ତାଙ୍କଠାରୁ ଜ୍ଞାନଯୋଗୀ ଶ୍ରେଷ୍ଠ ଅଟନ୍ତି। ଜ୍ଞାନଯୋଗୀ ଠାରୁ ଯୋଗୀ ଶ୍ରେଷ୍ଠ ଅଟନ୍ତି। ଯୋଗୀ ଠାରୁ ଶ୍ରଦ୍ଧାବାନ ଭକ୍ତ ଶ୍ରେଷ୍ଠ ଅଟନ୍ତି। ସୁନ୍ଦର ଭାବରେ ଆଗକୁ ଭଗବାନ ଆଲୋଚନା କରିବେ। ଦେଖନ୍ତୁ, ଯେ ଜ୍ଞାନୀ ସଦାବେଳେ କର୍ତ୍ତବ୍ୟ କର୍ମ କରିଥାଏ, ଯୁଗରେ କର୍ମ କଲେ ସେ ସକଳ କାମନା ରହିତ ହୋଇ ଜ୍ଞାନ ଯୋଗୀ ହୋଇଯାଏ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଜ୍ଞାନ ଯୁଗ ଯେ ଅଭ୍ୟାସ କର୍ମ ନିବୃତ୍ତି ତାର ହୋଇ। ଦୁଇ ପ୍ରକାର କର୍ମ ରହିଛି ନା, ସକାମ କର୍ମ, ନିଷ୍କାମ କର୍ମ। ସକାମ କର୍ମ କାମନା ରଖିବେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ, ବାରମ୍ବାର ଜନ୍ମ ହେବେ, ମରିବେ, ଏଇଭଳି ପ୍ରକ୍ରିୟା ଆରମ୍ଭ କରନ୍ତି। ନିଷ୍କାମୀ ଭଗବାନ ପ୍ରଭୁ, ମୁଁ ଆପଣଙ୍କର, ଆପଣ ମୋର, ମୁଁ ଆପଣଙ୍କ ପାଇଁ ବଞ୍ଚୁଛି, ଆପଣ ମୋ ପାଇଁ ବଞ୍ଚନ୍ତୁ। ଭଗବାନଙ୍କୁ ସବୁକିଛି ସମର୍ପଣ କରନ୍ତି। ଯୋଗୀ ଏ ଜଗତକୁ ଅସ୍ଥାୟୀ ଭାବେ, ଏ ସଂସାର ଅସ୍ଥାୟୀ, ସମସ୍ତ କର୍ମଫଳକୁ ତ୍ୟାଗ କରିଦିଅନ୍ତି, କର୍ତ୍ତବ୍ୟ କର୍ମ କରିଥାନ୍ତି। ଯେଉଁ ଆତ୍ମା ଓ ମନ ଅନାସକ୍ତ, ସେ ଆତ୍ମା ଓ ମନ ଶତ୍ରୁ ମିତ୍ର ବନ୍ଧୁ କାରଣ ହୋଇଥାଏ। ଅନାସକ୍ତ ରହିଛି, ଅନ୍ତର୍ମୁଖୀ ହୋଇଛି, ଶତ୍ରୁ ମିତ୍ର ଭାବନା ରହିବ କି? କଦାପି ନୁହଁ। ଜଗତ ଦେଖେ ସ୍ୱପ୍ନ ମତ, ଜ୍ଞାନତା ହୁଅଇ ଉଦିତ। ସେମାନେ ଅନ୍ତର୍ମୁଖୀ ହୁଅନ୍ତି, ଆତ୍ମାର ଶତ୍ରୁ ମିତ୍ର ନଥାଏ। ତେଣୁ ସଦାବେଳେ ଅନ୍ତର୍ମୁଖୀ ଯେତେବେଳେ ହୋଇଯିବ, ସତ୍ୱଗୁଣକୁ ଧାରଣ କରିବ। ଯିଏ ମନକୁ ସଂଯତ କରିଲା, ଆତ୍ମା ହିଁ ତାର ବନ୍ଧୁ ଅଟେ। ଯିଏ ମନକୁ ଆୟତରେ ରଖିପାରିଲା ନାହିଁ, ସେଇ ଆତ୍ମା ତାର ଶତ୍ରୁ ଅଟେ। ଯିଏ ଜିତାତ୍ମା, ତାର ରାଗ, ସୁଖ, ଦୁଃଖ, ମାନ, ଅଭିମାନ ସବୁ ସମାନ। ମନ ଯେ କରେ ବଶୀଭୂତ, ସର୍ବଦା ଯାର ଶାନ୍ତ ଚିତ୍ତ। ସେ ଯୋଗ ରୂଢ଼ ଉପରେ ସୁନ୍ଦର ଭାବରେ ବୁଝେଇଛନ୍ତି। କାମନା ନଥିବ, ଇନ୍ଦ୍ରିୟକୁ ଆୟତରେ ରଖିବେ, ସ୍ୱର୍ଗପଦକୁ ତୁଚ୍ଛ ମନେ କରିବେ, ରତ୍ନ ପଥର ପାର୍ଥକ୍ୟତା କିଛି ନାହିଁ, ସମାନ ଭାବିବେ। ଶତ୍ରୁ ମିତ୍ରର ଭାବନା ନଥିବ, ମନକୁ ସମାଧିସ୍ଥ କରିବେ। ସାଧୁର ଏମାନଙ୍କର ଗୁଣ। ଯୋଗୀ ଯିଏ ସାଧୁ ସିଏ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସେ ଯୋଗାରୂଢ଼ ଆତ୍ମଶୁଦ୍ଧି ରହିଥାଏ ନା, ଏମାନଙ୍କର ହୃଦୟ ସ୍ୱଚ୍ଛ ଥାଏ, ଆପଣମାନେ ଜାଣିଛନ୍ତି। ପୁଣି ଆସନରେ ବସିବା, ସାମାନ୍ୟ ଉଚ୍ଚ ସ୍ଥାନରେ ବସିବା, ମୃଗ ଚର୍ମ ଉପରେ ବସିବା। ତାପରେ କ'ଣ କରିବା? ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ, ଧାରଣ, ସମାଧି, ଏଇଭଳି ପ୍ରକ୍ରିୟା ଆରମ୍ଭ କରିବା। ହଁ ଆଜ୍ଞା, ସଂକ୍ଷେପରେ କହିବା। ଯମ ଅହିଂସା, ସତ୍ୟ, ଚୁରି କରିବା ନାହିଁ, ମିଥ୍ୟା କହିବା ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବା, ଲୋଭ ନଥିବା। ନିୟମ ଶୌଚ, ପବିତ୍ରତା, ସନ୍ତୋଷ, ତପ ଏସବୁ ଗୁଣ ଧାରଣ କରିବ। ଶାସ୍ତ୍ର ପାଠ ଅଧ୍ୟୟନ କରିବ। ପୁଣି ଈଶ୍ୱରଙ୍କ ପ୍ରତି ଭାବଭକ୍ତି ରଖିବ। ଯମ ପ୍ରକ୍ରିୟା ଯଦି ଆମେ ଆରମ୍ଭ କରିବା ନା, ବାହ୍ୟରେ ସ୍ୱଚ୍ଛତା ହାସଲ କରିବା, ପୁଣି ନିୟମରେ ଚାଲିବା, ନୀତି ନିୟମରେ ଚାଲିବା, ଅଭ୍ୟନ୍ତରରେ ସ୍ୱଚ୍ଛ ହେବ। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆସନ ସ୍ଥିର ଅବସ୍ଥା, ସ୍ଥିର ଅର୍ଥାତ୍ ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ହେବା, ସଦାବେଳେ ମନକୁ ଚଳଚଞ୍ଚଳ ନ ରଖି ସ୍ଥିର ରଖିବା। ସ୍ଥିର ସୁଖମ ଆସନମ, ଧ୍ୟାନ ପାଇଁ ଶରୀରକୁ ସ୍ଥିର କରିବା, ଏସବୁ ପ୍ରକ୍ରିୟା ଚାଲିବ। ପ୍ରତ୍ୟାହାର, ଇନ୍ଦ୍ରିୟ ରହିଛି ନା, ନିବୃତ୍ତି ପ୍ରକ୍ରିୟା ଆରମ୍ଭ କରିବା, ଇନ୍ଦ୍ରିୟକୁ ବାହ୍ୟ ଜଗତରୁ ବାହାର କରି ଅନ୍ତର୍ମୁଖୀ କରିଦେବା। କଚ୍ଛପ ଉଦାହରଣ ରହିଛି ନା, ଯେତେବେଳେ ପ୍ରତ୍ୟାଗମନ କରିବେ, ଗମନ କରିବେ, ଅଙ୍ଗ ପ୍ରତ୍ୟଙ୍ଗ ବାହାରକୁ କାଢ଼ନ୍ତି, ଆବଶ୍ୟକତା ନାହିଁ ସେ ଅଙ୍ଗ ପ୍ରତ୍ୟଙ୍ଗକୁ ଭିତରେ ରଖନ୍ତି। ଯୋଗୀମାନେ ଏଇଭଳି କାର୍ଯ୍ୟ କରିଥାନ୍ତି। ତାପରେ ଧ୍ୟାନର ପ୍ରସ୍ତୁତି ଅବସ୍ଥା ପ୍ରତ୍ୟାହାର, ଯମ ଅନ୍ୟଙ୍କ ସହ ନୀତି ଧାରଣ କରିବା, ନିୟମ ନିଜର ଶୁଦ୍ଧତା ହାସଲ କରିବା, ଆସନ ଶରୀର ସ୍ଥିରତା, ପ୍ରତ୍ୟାହାର ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିବା, ପ୍ରାଣାୟାମ ଶ୍ୱାସ ନିୟନ୍ତ୍ରଣ, ପ୍ରାଣ ଅପାନ ପ୍ରକ୍ରିୟା ଆରମ୍ଭ ହେବ। ସେଇ ପ୍ରାଣ ଜୀବନ ଶକ୍ତି ଶ୍ୱାସ, ଆୟାମ ନିୟନ୍ତ୍ରଣ କରିବା, ବିସ୍ତାର କରିବା, ପୂରକ ନେବା, କୁମ୍ଭକ ଧାରଣ କରିବା, ରେଚକ, ଏଇଭଳି ପ୍ରକ୍ରିୟା ରହିଛି। ଦେଖନ୍ତୁ, କେହି କେହି ଉଦାହରଣ ନିଅନ୍ତି 1 2 8 4, ଅର୍ଥାତ୍ ନେଲୁ ଯଦି 2 ମିନିଟ୍ ଧାରଣ କରିବା 8 ମିନିଟ୍, ଛାଡ଼ିବା 4 ମିନିଟ୍, ଏଇଭଳି ପ୍ରକ୍ରିୟା ହୋଇଥାଏ। ଅନେକ ଉଦାହରଣ ମାନ ରହିଛି, ଗୋଟିଏ ନେଲି। ଧ୍ୟାନ ନିରନ୍ତରରେ ଚିନ୍ତନ କରିବା, ମନକୁ ଏକାଗ୍ରତା ଧାରଣ କରିବା, ଧାରଣ ଧନକୁ ଧାରଣ କରିବା, ଧ୍ୟାନରେ ସେଇ ଧାରଣ ନିରବିଚ୍ଛନ୍ନ ଭାବେ ଚାଲିଥାଏ। ଦେଖନ୍ତୁ, ଯଦି ଜଳରେ ତେଲ ପକାଇବା ବିସ୍ତାରିତ ହେବ, ତେଲ ଯଦି ଆମେ ପକାଇବା ଗୋଟିଏ ଧାର ହେବ ନା, ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସମାଧି ମନଲୟ, ଧ୍ୟାନର ପରାକାଷ୍ଠ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସମାଧି ଧ୍ୟାନକାରୀ, ଧ୍ୟେୟ ବିଷୟ ରହିଛି ନା। ଧ୍ୟାନ ତିନୋଟି ଏକାମ୍ନ ଏକ ଆତ୍ମ ସହିତ ଲିଙ୍କ ସଂଯୋଗ ଘଟିବା, ଆତ୍ମା ପରମାତ୍ମାଙ୍କର ଏକତ୍ୱକୁ ଅନୁଭବ କରିବା, ତାହା ହିଁ ଧ୍ୟାନ। ପ୍ରାଣାୟାମ ଶ୍ୱାସ ଶାନ୍ତ ହୋଇଥାଏ। ଧାରଣ ମନର ଧାରା, ଧ୍ୟାନ ମନକୁ ସଂଯୋଗ କରିବା, ସେଇ ସମାଧି ସେଇ ମନ ଲୟ ତତ୍ତ୍ୱ ଉପରେ ସଂକ୍ଷେପରେ କହିଲି। ସମ୍ ସମ୍ପୂର୍ଣ୍ଣ, ଧା ଧରିବା, ମନକୁ ସମ୍ପୂର୍ଣ୍ଣ ଭାବରେ ସ୍ଥିରତା ଏକାଗ୍ରତା ଧାରଣ କରିବା, ତାହା ହିଁ ଧ୍ୟାନ। ଧ୍ୟାନକାରୀ ଯିଏ ଧ୍ୟାନ କରୁଥାଏ, ଧ୍ୟେୟ ଯାହାରେ ଧ୍ୟାନ କରାଯାଉଛି, ଧ୍ୟାନ ହିଁ କ୍ରିୟା ଅଟେ। ଧାରଣ ମନକୁ ଏକ ସ୍ଥାନରେ ଧରିବା, ଧ୍ୟାନ ଚିନ୍ତାରେ ନିମଗ୍ନ ରହିବା, ସମାଧି ମନ ସମ୍ପୂର୍ଣ୍ଣ ଲୟ ହେବା, ଏସବୁ ପ୍ରକ୍ରିୟା ରହିଛି। ଭାଗବତ ଗୀତା ଦୃଷ୍ଟିରୁ ସମାଧି ଅର୍ଥ ଭଗବାନଙ୍କର ଦୁର୍ଲଭମୟ ପାଦରେ ମନକୁ ସଂଯୋଗ କରିବା। ଗୋପୀ ଭଗବାନଙ୍କର ସେଇ ଅଦ୍ଭୁତମୟ କମଳ ପାଦରେ ମନକୁ ସଂଯୋଗ କରୁଥିଲେ। ସମାଧି ଆତ୍ମର ପରମ ଶାନ୍ତି, ପରମାତ୍ମାଙ୍କ ସହ ଏକତ୍ୱ ଅନୁଭବ କରିବା। ଯୋଗାଭ୍ୟାସୀ ଦେହ ମସ୍ତକ ଗ୍ରୀବ ସିଧା ଭାବରେ ରଖିବା, ନାସାଗ୍ରରେ ଦୃଷ୍ଟି ଦେଇ ଶରୀରର ବିଭିନ୍ନ ପ୍ରକାର କାମନା ତ୍ୟାଗ କରିବା। ଭୟ ରହିବ କି? କଦାପି ନୁହଁ। ଚିତ୍ତକୁ ଈଶ୍ୱରଙ୍କ ଠାରେ ସଂଯୋଗ କରି ଧ୍ୟାନଗ୍ରସ୍ତ ରହିବା, ଏଇଭଳି ପ୍ରକ୍ରିୟା କରାଯାଏ। ଦେଖନ୍ତୁ, ଯୋଗୀ ଉତ୍ତମ ସ୍ଥାନ ବାହାର କରିଥାଏ। ବେଶୀ ଖାଇବ ନାହିଁ କିମ୍ବା ଅତି କମ ଖାଇବ ନାହିଁ। ଯେତିକ ଆବଶ୍ୟକତା ରହିଛି ତାହା ହିଁ ଭକ୍ଷଣ କରିବ। ବେଶୀ ଶୋଇବ ନାହିଁ କିମ୍ବା ଆଦୌ ଶୋଇବ ନାହିଁ। ବେଶୀ ଆହାର କରିବ ନାହିଁ, କହିସାରିଛି। ନିଦ୍ରାରେ ଜାଗ୍ରତ ହୋଇ କାର୍ଯ୍ୟ କଲେ ସେ ଲୋକ ଯୋଗ ସିଦ୍ଧି ହାସଲ କରିଥାଏ, ସଂସାରରୁ ମୁକ୍ତି ପାଇଥାଏ। ମନ ଈଶ୍ୱରଙ୍କ ଠାରେ ସଦାବେଳେ ସଂଯୋଗ କରିବା, ଅନ୍ତର୍ମୁଖୀ ହେବା, ଯୋଗ ସିଦ୍ଧି ହାସଲ କରିଥାଏ। ଦେଖନ୍ତୁ, ଯେଉଁ ସ୍ଥାନରେ ପବନ ନାହିଁ ଦୀପ ଲିଭିବ କି? ଠିକ୍ ସେଇଭଳି ଭାବରେ ଯେଉଁ ସ୍ଥାନରେ କାମନା ବାସନା ରହିବ ନାହିଁ, ଇନ୍ଦ୍ରିୟ ଏପଟ ସେପଟ ହେବ କି? କଦାପି ନୁହଁ। ଅନ୍ତର୍ମୁଖୀର ଆବଶ୍ୟକତା ରହିଛି। ଯୋଗ ସିଦ୍ଧି ପ୍ରକ୍ରିୟା ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁ ଅବସ୍ଥାରେ ଯୋଗୀ ଅତୀତ ବିଷୟ ସୁଖ ମନେ କରି ଆତ୍ମଜ୍ଞାନରୁ ଚଳେ ନାହିଁ, ସେତେବେଳେ ସେ ଯୋଗୀଙ୍କୁ ଯୋଗ ସିଦ୍ଧା ବୋଲି କୁହାଯାଏ। କାମନା ନାହିଁ, ଆଶା ନାହିଁ, ବିଚଳିତ ହେବାର ନାହିଁ, ସ୍ୱର୍ଗ ସୁଖ ଆଶା କରେ ନା, କିଛି ବି କାମନା ରଖେ ନା। ସୁଖ ଦୁଃଖ ସ୍ଥିର ସମଭାବରେ ଦେଖିଥାଏ, ବିଚଳିତ ଭାବନା ନଥାଏ। ଏଇଭଳି ପ୍ରକ୍ରିୟା ଆରମ୍ଭ କରିଥାଏ। ସ୍ଥିର ବୁଦ୍ଧିରେ ଧ୍ୟାନ କରିବା, ଧାରଣା, ସମାଧି, ଚଞ୍ଚଳ ମନକୁ ଅନ୍ତର୍ମୁଖୀ କରିଦେବା, ସ୍ଥିର କରିଦେବା, ଆତ୍ମଚିନ୍ତନ କରିବା। ସର୍ବପ୍ରଥମେ କଷ୍ଟ ଅନୁଭବ କରିବ। ଯେତେବେଳେ ଅଭ୍ୟାସ ହୋଇଯିବ, ଧୀରେ ଧୀରେ ଏହି ପ୍ରକ୍ରିୟା ବଢ଼େଇବାକୁ ଯିବ। ଇନ୍ଦ୍ରିୟ ଆୟତରେ ରହିବ, ବଶୀଭୂତ ରହିବ। ଏଇସବୁ ପ୍ରକ୍ରିୟା ରହିଛି। ପାପବିହୀନ ଯୋଗୀ ପରମ ବ୍ରହ୍ମରେ ଲୀନ ହୁଅନ୍ତି। ଯେଉଁମାନେ ଯୋଗ ପ୍ରକ୍ରିୟା ଆରମ୍ଭ କରି ଅଧାରୁ ଛାଡ଼ି ଦିଅନ୍ତି, ସେମାନେ ଉଚ୍ଚ କୂଳରେ ଜନ୍ମ ହୁଅନ୍ତି କିମ୍ବା ଯୋଗୀ ପରିବାରରେ ଜନ୍ମ ଗ୍ରହଣ କରନ୍ତି। ପୁଣି ପୁନର୍ବାର ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତି। ମନ ରଜଗୁଣକୁ ଧାରଣ କରିନଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେଉଁମାନେ ପରମ ଯୋଗୀ, ପାପ ନଥାଏ, ସ୍ୱଚ୍ଛ ନିର୍ମଳ ହୃଦୟକୁ ଧାରଣ କରିଥାଏ, ନିଷ୍ପାପୀ ସେମାନେ। ଦେଖନ୍ତୁ, ଉତ୍ତମ ଯୋଗୀ କେଉଁମାନେ? ଯେ କି ସମଦର୍ଶୀ, ସର୍ବତ୍ର ବିଦ୍ୟମାନ ଭଗବାନ। ହାତୀ, ଗଜ, ବାଘ, ମନୁଷ୍ୟ ସମସ୍ତଙ୍କୁ ସମାନ ଭାବରେ ଦେଖିବେ। ପୁଣି ଆତ୍ମଜ୍ଞାନୀ ଯୋଗୀ ସବୁ ବ୍ରହ୍ମମୟ, ଭଗବାନ ସବୁ ସ୍ଥାନରେ ଅଛନ୍ତି। ଯେଉଁ ଯୋଗୀ ବିଶ୍ୱ ପ୍ରପଞ୍ଚକୁ ମୋ ଛଡ଼ା ଅନ୍ୟ କିଛି ଦେଖେ ନା, ସେଇ ବ୍ୟକ୍ତି ସାଯୁଜ୍ୟ ମୁକ୍ତି ପାଇଥାଏ। ଯିଏ ନିଜର ଦୁଃଖ ସୁଖ ପରି ଅନ୍ୟର ଦୁଃଖ ସୁଖକୁ ମନେ, ସେ ଶ୍ରେଷ୍ଠ ଯୋଗୀ। ଅନ୍ୟମାନଙ୍କର ସୁଖ ମୋର ସୁଖ, ଅନ୍ୟମାନଙ୍କର ଦୁଃଖ ହିଁ ମୋର ଦୁଃଖ, ଏହି ଭାବନା ଯିଏ ଧାରଣ କରିଥାଏ, ସେ ଶ୍ରେଷ୍ଠ ଯୋଗୀ ଅଟେ। ସୁନ୍ଦର ଭାବରେ ବୁଝାଯାଇଛି। ଯିଏ ଯୋଗୀ ଯୋଗ ଅବସ୍ଥା ପାଇ ମୋ ଠାରେ ଯୁକ୍ତ ହୋଇଥାଏ, ସେ ନିଜର ଦୁଃଖ ସୁଖ ପରି ଅନୁଭବ କରେ। ଅନ୍ୟର ଦୁଃଖ ଯଦି ପଡ଼ିଲା ନା, ହଁ, ଏହା ମଧ୍ୟ ମୋର ଦୁଃଖ ଅଟେ, ଏହି ଭାବନା ମନରେ ଜାଗ୍ରତ କରିଥାଏ। ଚଞ୍ଚଳ ମନକୁ ମୁଁ କହିସାରିଛି, ସ୍ଥିର କରିବା। ଦେଖନ୍ତୁ, ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ ଯଦି ଆମେ ତତ୍ତ୍ୱ ଉପରେ ଆଲୋଚନା କରିବା, ପ୍ରକୃତି, ମନ ପ୍ରକୃତି ସହିତ ସଂଯୋଗ ଘଟିଲେ ସେଇ ମନ ଚଳଚଞ୍ଚଳ ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ବାୟୁ ପ୍ରଭାବିତ ହୁଏ, ଜୋରରେ ପ୍ରଭାବିତ ହୋଇଥାଏ ନା? ମନ ବାୟୁ ସଦୃଶ ପ୍ରଭାବିତ ହୋଇଥାଏ। ସେଇ ଚଞ୍ଚଳ ମନକୁ ଆୟତରେ ରଖିବା ପାଇଁ ହେଲେ ଅଭ୍ୟାସ ବୈରାଗ୍ୟ ଗୁଣକୁ ଧାରଣ କରିବା ଦରକାର। ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହಂ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଏସବୁ ପ୍ରସଙ୍ଗ ରହିଛି। ମହାବାହୁ ଅର୍ଥାତ୍ ପ୍ରିୟ ଅର୍ଜୁନ, ତୁମେ ନା ସବୁକିଛି କରିପାରିବ। ଗୋଟିଏ ଗୁରୁ ଶିଷ୍ୟକୁ ଉତ୍ସାହିତ କରନ୍ତି, ପିତାମାତା ପୁତ୍ରକୁ ଉତ୍ସାହିତ କରନ୍ତି। ତୁମ ଦ୍ୱାରା ସବୁ ସମ୍ଭବ। ମନକୁ ଆୟତ୍ତରେ ରଖିପାରିବ, ଯୋଗୀ ହୋଇପାରିବ, ଅହଂ ତ୍ୟାଗ କରିପାରିବ, ତମ ଗୁଣ ତ୍ୟାଗ କରିପାରିବ, ସମରରେ ବିଜୟ ହାସଲ କରିପାରିବ, ଚିତ୍ତକୁ ସଂଯମ କରିପାରିବ, ମୁକ୍ତି ପାଇପାରିବ, ଇନ୍ଦ୍ରିୟ ମନକୁ ଆୟତ୍ତରେ ରଖିପାରିବ, ତୁମେ ସବୁକିଛି କାର୍ଯ୍ୟ କରିପାରିବ। ଦେଖନ୍ତୁ, ଧରାଯାଉ ଜଣେ ଯୋଗ ସାଧନ କଲା, ବୈରାଗ୍ୟ ଗୁଣକୁ ଧାରଣ ଯଦି ନ କରେ, କୁହୁଡ଼ି ପହଁରିବା ସଦୃଶ ଅଟେ, ତାର କିଛି ବି ଫାଇଦା ହେବ ନାହିଁ, ଯୋଗଭ୍ରଷ୍ଟ ହୁଏ। ଇହକାଳ ପରକାଳରେ ସେ ସୁଖ ପାଇବ ନାହିଁ। ତମ ଗୁଣକୁ ଧାରଣ କରିବ, ସେଇ ଯୋଗଭ୍ରଷ୍ଟ ପରଜନ୍ମରେ ପୁଣି ଉଚ୍ଚ କୂଳରେ ଜନ୍ମଗ୍ରହଣ କରିପାରେ, ଜ୍ଞାନୀ ହୋଇପାରେ, ପୁଣି ଯୋଗ ସାଧନ କରିପାରିବ। ଏପରିକି ତିନି ଜନ୍ମରେ ନିଶ୍ଚିତ ଭାବରେ ସେ ମୁକ୍ତି ପାଇବ। ଏସବୁ ପ୍ରସଙ୍ଗ ରହିଛି। ଦେଖନ୍ତୁ, ଜନ୍ମରେ ବ୍ରହ୍ମନିଷ୍ଠ ହୋଇ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବା। ବେଦୋକ୍ତି କର୍ମ କର୍ମକାଣ୍ଡ ଫଳଠାରୁ ଅଧିକ ଫଳ ପାଇଥାଏ ସେଇ ବ୍ୟକ୍ତି। ପୂର୍ବ ଜନ୍ମରେ ପୁଣ୍ୟ କାଳ ଯଦି ପୁଣ୍ୟ ଯଦି ଅର୍ଜନ କରିଛି କିଛି ଥାଏ, ସେଇ କାମନା ଦ୍ୱାରା ଯୋଗ ସାଧନା କରି ସେଇ କାମନା ବାସନା ଠାରୁ ଦୂରେଇ ଯିବ, ନିଷ୍ପାପୀ ହୋଇଯିବ, ଜ୍ଞାନ ଅର୍ଜନ କରିବ, ସେ ହିଁ ଉତ୍କୃଷ୍ଟ ଯୋଗୀ ଅଟେ। ସୁନ୍ଦର ଭାବରେ ଭଗବାନ ବୁଝେଇଛନ୍ତି। ପୁଣି ଦେଖନ୍ତୁ, ଯୋଗିନାମପି ସର୍ବେଷାಂ ମଦ୍ଗତେ ଅନ୍ତରାତ୍ମା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୌ ମତଃ। ଭଗବାନ କ'ଣ କହିଲେ? ଯେତେ ପ୍ରକାର ଯୋଗୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଯିଏ ମୋ ଠାରେ ମନକୁ ସଂଯୋଗ କଲା, ଆସକ୍ତି ଈଶ୍ୱରଙ୍କ ଠାରେ ରହିଲା। ସଂସାର ପ୍ରତି ଯଦି ଜୀବ ଆସକ୍ତି ରଖିବ, ପତନଗାମୀ ହେବ। ଈଶ୍ୱରଙ୍କ ପ୍ରତି ଯଦି ଆସକ୍ତି ରଖିବ, କଲ୍ୟାଣକାରକ ହେବ। ଶ୍ରଦ୍ଧା ରଖିବ, ଭାବ ରଖିବ, ଭକ୍ତି ରଖିବ, ନିଶ୍ଚିତ ଭାବରେ ତପସ୍ୱୀ ଠାରୁ, କର୍ମଯୋଗୀ ଠାରୁ, ଜ୍ଞାନଯୋଗୀ ଠାରୁ ଶ୍ରେଷ୍ଠ ଅଟେ। ଭଗବାନ ସୁନ୍ଦର ଭାବରେ କହୁଛନ୍ତି। ଗୋପୀ ସବୁକିଛି ଈଶ୍ୱରଙ୍କୁ ସମର୍ପଣ କରିଥିଲେ, ତୁମେ ମଧ୍ୟ ସେଇଭଳି ପ୍ରକ୍ରିୟା କରିଥାଅ, ତୁମର କଲ୍ୟାଣ ଘଟିବ। ଶ୍ରଦ୍ଧା, ଭାବ, ଭକ୍ତି ଏସବୁ କଲେ ଭଗବାନଙ୍କର କୃପା ହାସଲ କରିବ। ଏସବୁ ପ୍ରସଙ୍ଗ ରହିଥିଲା, ସଂକ୍ଷେପରେ ମୁଁ ଆଲୋଚନା କଲି। ପରବର୍ତ୍ତୀ ସମୟରେ ଷଷ୍ଠ ଅଧ୍ୟାୟ ଉପରେ ଆହୁରି ଆଲୋଚନା ରଖିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।